ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଭଲ ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? 2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। ସିଏ ବି ମୋତେ ଭଲ ପାଇଲେ। ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ତାପରେ ତାଙ୍କୁ 2008ରୁ ନେଇକି ଭଲ ପାଇଲା ପରେ 2014ରେ
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଲାଇଭ୍ରେ ଆସି ନିଜ ବୈବାହିକ ଜୀବନକୁ ନେଇ କିଛି କଥା କହିଛନ୍ତି ଅନୁଭବ ମହାନ୍ତି। ଆଉ ଏଥିରେ ସେ କହିଛନ୍ତି କି ନ୍ୟାୟକୁ ଅପେକ୍ଷା କରିବା ଠାରୁ ଅଧିକ ମୃତ୍ୟୁବରଣ କରିବାଟା ହିଁ ଭଲ। ତ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା, କିନ୍ତୁ 2 ବର୍ଷ ହେବ ସେମାନଙ୍କ ବୈବାହିକ ସମ୍ପର୍କ ବହୁତ ତିକ୍ତତା ହୋଇଯାଇଛି ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଅନୁଭବଙ୍କ କହିବା ଅନୁସାରେ ବର୍ଷା ଅନୁଭବ ଓ ତାଙ୍କ ପରିବାର ଲୋକମାନଙ୍କୁ ବହୁତ ଅଧିକ ଟର୍ଚର କରିଛନ୍ତି, ବହୁତ ହଇରାଣ କରିଛନ୍ତି। ଆଉ ଅନ୍ୟପକ୍ଷରେ ବର୍ଷା ଅନୁଭବଙ୍କ ସହିତ ରହିବା ପାଇଁ ଚାହାନ୍ତି, ସବୁବେଳେ ଅନୁଭବଙ୍କ ସହିତ ସେ ସାରା ଜୀବନ କଟାଇବା ପାଇଁ ଚାହାନ୍ତି, କିନ୍ତୁ ଅନୁଭବ ବର୍ଷାଙ୍କ ସହିତ ଜୀବନ ବିତାଇବା ପାଇଁ ଚାହାନ୍ତି ନାହିଁ। ଆଉ ଏଥିପାଇଁ ସେ କୋର୍ଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୋର୍ଟର ଫଇସଲା ଆସିବା ପାଇଁ ବର୍ତ୍ତମାନ 2 ବର୍ଷର ସମୟ ବିତି ସାରିଲାଣି, ହେଲେ ଏହାର କୌଣସି ବେଲେ ଉତ୍ତର ଆସିନାହିଁ।